ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା LRP mid term exam କେବେ ହେବ। ସମସ୍ତେ ଜାଣିଛେ ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି, କମେଣ୍ଟ ଆସୁଛି କି ସାର୍, ଆମର LRPର ମିଡ୍ ଟର୍ମ ଆସେସମେଣ୍ଟ ବା ବେସଲାଇନ୍ ଟେଷ୍ଟ କେବେ ହେବ? ଆମେ ଜାଣିଛେ ଆମର LRP programme ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଯେଉଁ ଚାଲିଛି, ତାର 25 ଦିନ ପରେ ଗୋଟେ ପରୀକ୍ଷା ହେବ ଏବଂ ଲାଷ୍ଟଟା ହେବ 50 ଦିନ ପରେ ଗୋଟେ ପରୀକ୍ଷା ହେବ। ୟା ପୂର୍ବରୁ ଆମେ ବେସଲାଇନ୍ ଟେଷ୍ଟ ଦେଇସାରିଥିଲେ ଏବଂ ନେକ୍ସଟ ଆମର ମିଡ୍ ଟର୍ମ ଆସେସମେଣ୍ଟ ହେବ, ଯାହାକୁ ଆମେ ବେସଲାଇନ୍ ଟେଷ୍ଟ 2 ମଧ୍ୟ କହିପାରିବା। ମିଡ୍ ଟର୍ମ ଆସେସମେଣ୍ଟ ହେବ, କିନ୍ତୁ କ୍ୱେଶ୍ଚନ୍ ଆସୁଛି କି ଆମର ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା କେବେ ହେବ? ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ। ଆମେ ଜାଣିଛେ ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆମର LRPର ମିଡ୍ ଟର୍ମ ଆସେସମେଣ୍ଟ ହେବ, ଯେଉଁଥିରେ କି ଆମର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରେ 25 ମାର୍କ ଲେଖାଏଁ ପରୀକ୍ଷା ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ପରୀକ୍ଷା ହେବ ପ୍ରତ୍ୟେକ ବିଷୟରେ, ଯାହାକି ଆମର ଇଂରାଜୀ, ଗଣିତ ଏବଂ ସାଇନ୍ସ କିମ୍ବା ଇଂରାଜୀ, ଗଣିତ, ପରିବେଶ ବିଜ୍ଞାନ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଭାଷା, ଗଣିତ ଏବଂ ପରିବେଶ ବିଜ୍ଞାନ ଉପରେ ପରୀକ୍ଷା ହେବ। ତ ଏଇଟା ହେଉଛି ଅଫିସିଆଲ ନୋଟିସ୍। ଦେଖନ୍ତୁ, ଯେଉଁ ଅଫିସିଆଲ ନୋଟିସ୍ ବାହାରିଥିଲା ଆଗରୁ, ସେଥିରେ ସମ୍ପୂର୍ଣ୍ଣ ଭାବେ ଡେଡଲାଇନ୍ସ ଦେଇଦେଇଥିଲା କେଉଁ ଦିନ କ'ଣ ହେବ। ଆମର LRP କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଅକ୍ଟୋବର 11 ତାରିଖ ଦିନ ଏବଂ ମିଡ୍ ଟର୍ମ ଆସେସମେଣ୍ଟ ହେବ ଆମର 17/11ରୁ 19/11 ମଧ୍ୟରେ। ବୁଝିହେଉଛି? ଏଇଟା ହେଉଛି ଟେଣ୍ଟେଟିଭ୍ ଡେଟ୍, ତାରିଖ ହୁଏତ ପରିବର୍ତ୍ତନ ହେଇପାରେ। 17ରୁ 19 ଭିତରେ ହିଁ ନିଶ୍ଚିତ ଭାବେ ପରୀକ୍ଷା ହେବ, ଏତିକି ଜାଣି ରଖନ୍ତୁ। କ୍ୱେଶ୍ଚନ୍ ଗୁଡ଼ା ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିଗଲାଣି। ତାହେଲେ ନେକ୍ସଟ ୱିକ୍ ଆମର କ'ଣ ହେଇଯିବ? ମିଡ୍ ଟର୍ମ ଆସେସମେଣ୍ଟ ହେଇଯିବ ନେକ୍ସଟ ୱିକ୍, ଆସନ୍ତା କାଲି ହେବ ବୋଲି ବହୁ ଜଣ କ୍ୱେଶ୍ଚନ୍ କରୁଛନ୍ତି, ସାର୍, 11 ତାରିଖ ଦିନ ପରୀକ୍ଷା ହେବ କି LRP exam? ତ 11 ତାରିଖ ଦିନ ପରୀକ୍ଷା ହେବନି LRP ପରୀକ୍ଷା, ତାହା ଆମର ନେକ୍ସଟ ୱିକ୍କୁ ହେବ। 14 ତାରିଖରୁ 19 ତାରିଖ ମଧ୍ୟରେ ଆମର ନିଶ୍ଚିତ ଭାବେ କ'ଣ ହେଇଯିବ? LRP ପରୀକ୍ଷା ହେଇଯିବ, ମିଡ୍ ଟର୍ମ ଆସେସମେଣ୍ଟ ଯାହାକୁ କହୁଛେ। ତାପରେ ଲାଷ୍ଟ ଆମର ଟର୍ମିନାଲ ଆସେସମେଣ୍ଟ, ଯେଉଁଟା ଆମର LRP ପାଇଁ ଲାଷ୍ଟ ପରୀକ୍ଷା ହେବ, ଡିସେମ୍ବର 19 ତାରିଖରୁ 21 ତାରିଖ ମଧ୍ୟରେ ଆମର ଲାଷ୍ଟ ପରୀକ୍ଷା ହେବ। ତ ଆଗକୁ ଆମେ ପ୍ରାକ୍ଟିସ୍ କରିବା LRP test ପାଇଁ। ଯାହା ସବୁ କ୍ଲାସ୍ ସରିଛି, ସେଇରୁ କିଛିଟା ପ୍ରଶ୍ନ ଡିସ୍କସ୍ କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। LRP mid term assessment related କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆଜିର ଏହି LRP exam ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଧନ୍ୟବାଦ।